ଜଣେଇବି, ଆଜି ଅପରେସନ୍ 12/17ର ଟ୍ରେଲର ରିଲିଜ୍ ହେଇଛି ଏବଂ ଟ୍ରେଲର ରିଲିଜ୍ ହେବାର ବହୁତ ସମୟ ଭିତରେ ଆମେ ବହୁତ କିଛି ପଜିଟିଭ୍ ରିଭ୍ୟୁଜ୍ ମଧ୍ୟ ପାଉଛୁ।
ମୁଁ ତଳକୁ ଭାସ୍କର।
ଆଶା କରିଥିଲୁ କି ଡେଫିନେଟଲି ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ ଏବଂ ଯେତିକି ମିଳିଛି ଆମ ପାଇଁ ବହୁତ ହି, କହିପାରିବି ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଏବଂ ଯେମିତି ମୁଁ ଆଗରୁ କହିଥିଲି କି ଫିଲ୍ମଟା ତିନିଟା ପ୍ରକାର ଭଲ ପାଇବାକୁ ଦେଖାଇଛି। ଗୋଟେ ସୋଲଜରର କାହାଣୀ, ଗୋଟେ ଆର୍ମି ଅଫିସରର ଭଲ ପାଇବା ତା ଦେଶ ପାଇଁ, ଗୋଟେ ସୋଲଜରର ପରିବାରର କାହାଣୀ, ତାଙ୍କୁ କେଉଁ ପ୍ରକାର ସାକ୍ରିଫାଇସ୍, ଲଭ୍ କରିବାକୁ ପଡ଼ୁଛି ଏବଂ ଗୋଟେ ଓମେନ୍ର, ଗୋଟେ ସ୍ତ୍ରୀର, ଗୋଟେ ନାରୀର, ଗୋଟେ ୱାଇଫ୍ର କର୍ତ୍ତବ୍ୟ, ତାର କେମିତି ଫେଥ୍ ପାଇଁ ସେ ଲଢ଼ୁଛି, ସେଇଟା ମଧ୍ୟ ଟ୍ରେଲରରେ ଦେଖାଇଛି କି she will fight for her faith. ତେଣୁ ଆଶା କରୁଛି କି ଯେଉଁ ତିନିଟି ଜିନିଷ ରହିଛି, ଇମୋସନ୍ ରହିଛି, ଯେଉଁଟା ଏତେ ସମୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇମୋସନ୍ ଫ୍ୟାକ୍ଟରଟା ମିସିଂ ଥିଲା, ଆଶା କରୁଛି କି ଦର୍ଶକମାନଙ୍କୁ ସେଇ ଇମୋସନ୍ଟା ନିହାତି ଭାବରେ ହାର୍ଟ ଟଚିଂ ଲାଗିବ।
ପୂର୍ବରୁ ଯେତିକି କ୍ୟାରେକ୍ଟର କରିଛନ୍ତି ମ୍ୟାଡ଼ାମ୍, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଚୁଲବୁଲି କ୍ୟାରେକ୍ଟରରେ ପ୍ରାୟ ଆପଣ ଆସନ୍ତି ନଜରରେ। ତ ଏଇ ଫିଲ୍ମରେ ଗୋଟେ ଆପଣ କ'ଣ ଏକ୍ସଟ୍ରା ଅଲଗା କ୍ୟାରେକ୍ଟର ପାଇଛନ୍ତି?
ଅଲଗା କ୍ୟାରେକ୍ଟର ଆସୁଛନ୍ତି।
ଡେଫିନେଟଲି, କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଗୋଟେ ବହୁତ ହି ସଫ୍ଟ ଇନୋସେଣ୍ଟ ଝିଅର କ୍ୟାରେକ୍ଟରରୁ ଆରମ୍ଭ କରିକି ଭିତରେ ବହୁତ ଗୁଡ଼ା ଡିଫରେଣ୍ଟ କ୍ୟାରେକ୍ଟର ଚେଷ୍ଟା କରିଥିଲି କରିବା ପାଇଁ। ତା ଭିତରୁ ମୁଁ ଜର୍ଣ୍ଣି ଭିତରେ ମୁଁ ଭାବୁଛି ଏଇଟା one of the biggest opportunity that I have given, ମାନେ I have got. ତେଣୁ ଲାଗୁଛି କି ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ, ଆଜ୍ ଏ କ୍ୟାରେକ୍ଟର ନିଭେଇବା ପାଇଁ। କମ୍ ଏଜ୍ର କ୍ୟାରେକ୍ଟର, ମାନେ ଏଜ୍ଟା ଦେଖାହେଇଛି ଗୋଟେ ବଡ଼ ଏଜ୍ର, ବଟ୍ ରିଅଲ୍ ଏଜ୍ରେ ମୁଁ ବହୁତ ସାନ। ତେଣୁ ଆଶା କରୁଛି କି ମୁଁ ମୋର ବେଷ୍ଟ ଜଷ୍ଟିଫାଇ କରିଛି। ଦର୍ଶକମାନେ କେତେ ଦୂର ସେଇଟାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ।
ଧନ୍ୟବାଦ।
ନମସ୍କାର, ମୁଁ ସୋନାଲି, ଜୟ ଜଗନ୍ନାଥ। ଅପରେସନ୍ 1217ରେ ଗୋଟେ କ୍ୟାରେକ୍ଟର, ମାନେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଜି ତାର ଟ୍ରେଲରଟା ରିଲିଜ୍ ହେବ। ବହୁତ ଏକ୍ସାଇଟେଡ଼୍ ଅଛି କି ଦର୍ଶକମାନଙ୍କର କ'ଣ ଭଲ ପାଇବା ମିଳିବ ଏଥିରେ ଆମମାନଙ୍କୁ। ତ ଆପଣ ଏଇ ଫିଲ୍ମ ଏମିତି ଗୋଟେ ଫିଲ୍ମ ଯେଉଁଟାରେ କି ଆପଣ ପାରିବାରିକ ଷ୍ଟୋରି ଦେଖିପାରିବେ, ଭଗବାନଙ୍କ ମାନେ ସାଇବାବାଙ୍କର କିଛି ଆଶୀର୍ବାଦ, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଗୋଟେ ଛୁଆର ତା ବାପା ମାଆଙ୍କ ପାଇଁ ଭଲ ପାଇବା, ସବୁ କିଛି ଏଥିରେ ଆପଣମାନେ ଦେଖିପାରିବେ।
ଆପଣଙ୍କର କେଉଁ କ୍ୟାରେକ୍ଟର ଅଛି?
ମୋର ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି, ମାନେ ଆମ ଭୂମିକାଙ୍କର ଯା କ୍ୟାରେକ୍ଟର ଅଛି, ମାନେ ହିରୋଙ୍କର ଭାଉଜ।
କିଛି ଗୋଟେ ସର୍ଟ ଡାଇଲଗ ଗୋଟେ ଦେବେ?
ଡାଇଲଗ୍ ଠିକ୍ ଅଛି। ତୁ ତ ନିଜକୁ ଭାବୁଛୁ କ'ଣ କ'ଣ ଅଛି ଏମିତି ତୋ ପାଖରେ ଯେଉଁଟାକି ମୋ ପାଖରେ ନାହିଁ? ହଁ, ତୋ ପାଖରେ ଥାଇପାରେ ଗୋଟେ ସୁନ୍ଦର ଚେହେରା, କିନ୍ତୁ ମୋ ପାଖରେ ଟଙ୍କା ଅଛି, ଟଙ୍କା। ଆଉ ସେ ଟଙ୍କା ବଳରେ ମୁଁ ସମସ୍ତଙ୍କୁ ମୋ ହାତ ମୁଠାକୁ କରିପାରିବି, ବୁଝିଲୁ? Thank you.
Thank you.
ଆପଣ ସିନେମା ସାଙ୍ଗରେ ଜଡ଼ିତ ହୋଇଅଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଅପରେସନ୍ 12/17 ଆଜି ଟ୍ରେଲର ରିଲିଜ୍ ହେଉଛି, ଫିଲ୍ମ
ଅନେକ ଅନେକ ପ୍ରଡ୍ୟୁସର ମାନଙ୍କର କଥା, ଦୁଃଖ କାହାଣୀକୁ ବୁଝୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି କି ଏତେ ଦିନ ପରେ ମୁଭିଟା ରିଲିଜ୍ ହେବା ପାଇଁକି ଯାଉଛି।
ଗୋଟାଏ ସମୟ ଥିଲା ଯେଉଁ ସମୟରେ ସିନେମା ବ୍ୟବସାୟରେ ଅନେକ ଜଣ ରୁଚି ରଖୁଥିଲେ।
ଏଇ ଦିନକୁ ଆମେମାନେ ୱେଟ୍ କରିକିନା ଥିଲୁ।
ଗୋଟାଏ ସମୟ ଆସିଲା ଯେଉଁଥିରେ ରୁଚି ଟିକେ କମି କମି ଗଲା।
ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ତ ବହୁତ ଏକ୍ସାଇଟେଡ୍ ଅଛି।
ପୁନଶ୍ଚ ଏକ ସମୟ ଆସିଛି ଯେଉଁଠାରେ ଅନ୍ୟମାନେ ସମସ୍ତେ ଇଣ୍ଟରେଷ୍ଟେଡ।
ଫାଷ୍ଟ ଫିଲ୍ମ ଶୁଣାଯାଉଛି ଫିଲ୍ମଟି ଭଲ ହେଇଛି, ଆପଣଙ୍କୁ କେମିତି ଲାଗୁଛି? ଫିଲ୍ମଟି ଆପଣଙ୍କ କ୍ୟାରିୟରରେ କେମିତି ସାହାଯ୍ୟ କରିବ?
ମୋ କ୍ୟାରିୟର ତ ବହୁତ ହି ଇଫେକ୍ଟ ପକାଇବ ମୁଭି। ଆଉ ବହୁତ ହି ଭଲ ମୁଭି ହେଇଛି, ଫ୍ୟାମିଲି ମୁଭି ଅଛି, ପିଲାମାନଙ୍କୁ ନେଇକିନା ବି ଆପଣମାନେ ଦେଖିପାରିବେ ମୁଭି। ଆଉ ବହୁତ ହି ଆଶା ଅଛି ମୁଭି ହିଟ୍ ହେବ ବୋଲି, ଆଉ ହବ ବି।
ତ ଏବେ ରିସେଣ୍ଟଲି ଆପଣଙ୍କର ବାହାଘର ଯାଇଛି, ବାହାଘରଟା ଆପଣଙ୍କ ପାଇଁ, ସରି, ଏନଗେଜମେଣ୍ଟ ଯାଇଛି।
ବାହାଘର ହେଇନି, ଏନଗେଜମେଣ୍ଟ ହେଇଛି।
ତ ଏଇ ଏନଗେଜମେଣ୍ଟ ଆପଣଙ୍କ ପାଇଁ ଲକି କି ପରେ ଫିଲ୍ମ ରିଲିଜ ହେଉଛି ଆପଣଙ୍କର?
ଏଇ ଇୟର୍ଟା ହିଁ ମୋ ପାଇଁ ପୁରା ଲକି ଅଛି। ମୁଭି ରିଲିଜ୍ ହେଲା, ତା ସହିତ ଏନଗେଜମେଣ୍ଟ ହେଲା, ତା ସହିତ ଆଗକୁ ବି ବହୁତ କିଛି ପ୍ଲାନିଂ ଅଛି। ବହୁତ ହି ଲକି ଏଇ ଇୟର୍ ମୋ ପାଇଁକି।
ତ ଦର୍ଶକମାନଙ୍କୁ ଆପଣଙ୍କ ବାହାଘର ଡେଟ୍ଟା କହିବା ପାଇଁ ଚାହିଁବେ?
ଏବେ ଯାଏଁ କିଛି ଡିସାଇଡ୍ ହେଇନି, ଅଛି ନେକ୍ସଟ ଇୟର୍ ଅଛି, ଡିସେମ୍ବର ଜାନୁଆରୀ।
ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ଅଛି ଆପଣଙ୍କର?
ଆଗକୁ ଅଛି ମ୍ୟୁଜିକ୍ ଭିଡ଼ିଓ ଅଛି, କାଲି ଗୋଟେ ମୁଭି ଗୋଟେ ଅଛି, ତ I love you two କାଲିର ଯେଉଁ ମୁଭିର ସୁଟିଂଟା ଅଛି, ଚାଲିଛି, ତ ଦେଖିବା କ'ଣ ହେଉଛି।
ଧନ୍ୟବାଦ।
Thank you.